ରାସନ କାର୍ଡ଼କୁ ନେଇ ଆସିଲା ଖୁସି ଖବର। ଆପଣ ଯଦି ନୂଆ ଆବେଦନ କରିଥିଲେ ଆଉ କିମ୍ବା ନୂତନ ନାମ ଯୋଡ଼ିଥିଲେ, ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍ ଚ୍ୟାନେଲରେ। ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲରେ ଯାହାକି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆପଣ ପାଖରେ ଯଦି ଗୋଟେ ରାସନ କାର୍ଡ଼ ଅଛି, ତାହେଲେ ଆପଣମାନେ ସରକାରଙ୍କଠୁ ବହୁତ କିଛି ଲାଭ ପାଇପାରିବେ। ଆପଣମାନେ ଜାଣିଥିବେ ଯେ ରାଜ୍ୟରେ ବିଭିନ୍ନ ସ୍କିମ୍ ଅଛି, ଯାହାଫଳରେ ଯେ ଆପଣମାନେ ଏହାରୁ ବଞ୍ଚିତ ରହିଛନ୍ତି, ଯାହାକି ଆପଣ ପାଖରେ ଖଣ୍ଡିଏ ରାସନ କାର୍ଡ଼ ନାହିଁ। ତ ସେଥିପାଇଁ ଆପଣମାନେ ଯଦି ରାସନ କାର୍ଡ଼ଟି ଆପ୍ଲାଏ କରିଥିଲେ କିମ୍ବା ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ିଥିଲେ, ତ ଆପଣମାନଙ୍କ ପାଇଁ ଖୁସି ଖବର ଯେ ଯାହାକି ଯେ ପ୍ରତି ପଞ୍ଚାୟତରେ ଯାହାକି ଆପଣଙ୍କର ଯେ ନୂଆ ରାସନ କାର୍ଡ଼ ପାଇଁ ଯେଉଁମାନେ କି ଆବେଦନ କରିଥିଲେ, ତାଙ୍କର ଲିଷ୍ଟ ଆସିଛି। ତ ଯାହାକି ବ୍ଲକ ଦ୍ୱାରା ଏହାକୁ ଯାଞ୍ଚ କରାଯାଉଛି, ଆପଣ ଯୋଗ୍ୟ କି ନୁହେଁ। ଯଦି ଆପଣଙ୍କର ନାଁ ଲିଷ୍ଟରେ ନାହିଁ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନେ ଯଦି ନିଜେ ଆବେଦନ କରିଥିଲେ କିମ୍ବା ଆପଣ ସିଏସ୍ ସେଣ୍ଟର ଆବେଦନ କରିଥିଲେ, ଆପଣ ପାଖରେ ଗୋଟିଏ ଆକ୍ନଲେଜମେଣ୍ଟ ନମ୍ବର ରହିଥିବ। ଆଉ ସେଇ ପେପରଟି ଆପଣ ଜେରକ୍ସ କରି ତା ସହିତ ଆପଣଙ୍କର ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କର ଆଧାର କାର୍ଡ଼ ନେଇ ସିଧା ଆପଣ ବ୍ଲକ ଅଫିସ ଯିବେ ଆଉ ଯେଉଁ ଏମ୍ଆଇ ଅଛନ୍ତି ବ୍ଲକରେ, ତାଙ୍କୁ ଦେବେ। 2ରୁ 3 ଦିନ ପରେ ଆପଣଙ୍କ ଘରକୁ କର୍ମଚାରୀ ଆସି ଆପଣଙ୍କର ଯେ ସବୁକିଛି ତଥ୍ୟ ନେବେ। ଆଉ ଆପଣ ଯଦି ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ, ତାହେଲେ ଆପଣମାନଙ୍କୁ ରାସନ କାର୍ଡ଼ଟି ମିଳିଯିବ। ଯଦି ରାସନ କାର୍ଡ଼ ସମ୍ବନ୍ଧୀୟ କୌଣସି ଆପଣଙ୍କର ଯେ ଅଭିଯୋଗ ରହିଛି, ତାହେଲେ ଯେ ଟୋଲ୍ ଫ୍ରି ନମ୍ବର ଯାହାକି 1445 ଦ୍ୱାରା କଲ୍ କରି ଆପଣମାନେ ସମସ୍ତ ଯେ ତଥ୍ୟ ବୁଝିପାରିବେ। ଏପର୍ଯ୍ୟନ୍ତ ଯଦି ଆପଣମାନେ ରାସନ କାର୍ଡ଼ ଆପ୍ଲାଏ କରିନାହାନ୍ତି, ତାହେଲେ ବର୍ତ୍ତମାନ ଆପ୍ଲାଏ ପାଇଁ ଖୋଲା ରହିଛି। ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ନାମ ସଂଯୋଗ କରିପାରିବେ। କାରଣ ବହୁତ ଯାହାକି ରାଜ୍ୟ ସରକାରଙ୍କର ଦ୍ୱାରା ଡିକ୍ଲେୟାର ହୋଇଛି ଯେ ବହୁତ ରାସନ କାର୍ଡ଼ କଟିବ ଆଉ ବହୁତ ନାଁ ମଧ୍ୟ ଯେ ମୃତ ବ୍ୟକ୍ତି ଅଛନ୍ତି, ସେମାନେ ରାସନ ପାଉଛନ୍ତି, ସେମାନଙ୍କର ମଧ୍ୟ ନାଁ କଟିବ। ତ ପୁଣି ସେଇ ଅନୁପାତରେ ନୂଆ ରାସନ କାର୍ଡ଼ ବଣ୍ଟନ ହେବ। ତେଣୁ ଆପଣମାନେ ସିଏସ୍ ସେଣ୍ଟରକୁ ନଯାଇ, ପଇସା ଖର୍ଚ୍ଚ ନକରି ଆପଣମାନଙ୍କ ମୋବାଇଲରେ ନିଜେ ହିଁ ଆପ୍ଲାଏ କରିପାରିବେ କିମ୍ବା ନୂତନ ନାଁ ଯୋଡ଼ିପାରିବେ। ମୁଁ ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ବନାଇ ରଖିଛି। ଆପଣମାନେ ଭିଡ଼ିଓ ଦେଖି ଯେ ନୂତନ ଆବେଦନ କରିପାରିବେ କିମ୍ବା ନାଁ ଯୋଡ଼ିପାରିବେ। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଫଳରେ ଯେଉଁମାନେ କି ଏହି ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି, ସେମାନେ ଜାଣିପାରିବେ ଆମକୁ କ'ଣ କରିବାକୁ ପଡ଼ିବ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.